ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେବଗିରି ଜଳକୁଣ୍ଡରୁ ଏକ ଝିଅର ଶବ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା ସନ୍ଦେହ ଘେରରେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମହକୁମା ସ୍ଥିତ ଐତିହାସିକ ଶୈବପୀଠ ଦେବଗିରି ପାହାଡ଼ ଉପରେ ଥିବା କୁଣ୍ଡରେ ଏକ ଛାତ୍ରୀର ମୃତଦେହ ଠାବ କରିଛି ପୋଲିସ। ମୃତ ଛାତ୍ରୀ ଜଣକ ହେଉଛନ୍ତି ବୀରେନ ଗୌଡ଼ଙ୍କ ଝିଅ ଦେବକୀ ଗୌଡ଼, ବୟସ 26। ତାଙ୍କ ଘର ହେଉଛି କାଶୀପୁର ବ୍ଲକ ସୁଙ୍ଗେର ଗ୍ରାମରେ। ସେ କଲ୍ୟାଣସିଂହପୁର ସ୍ଥିତ ଦେବଗିରି ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ଅଧ୍ୟୟନରତ। ପରିବାର ବର୍ଗଙ୍କ କହିବା ଅନୁଯାୟୀ, କାଶୀପୁର ବ୍ଲକ ସୁଙ୍ଗେର ଗ୍ରାମର ଗୋଟିଏ ପରିବାରର ତିନି ଭାଇଙ୍କର ତିନି ଝିଅ କଲ୍ୟାଣସିଂହପୁରରେ ରହି ମହାବିଦ୍ୟାଳୟରେ ଅଧ୍ୟୟନ କରିଆସୁଥିଲେ। ବୁଧବାର ଦିନ ସେ ତାଙ୍କ ଦାଦା ଝିଅ ଦୁହିଁଙ୍କୁ ମାରିବାକୁ ଇଚ୍ଛା ହେଉଛି ବୋଲି କହିବା ସହିତ ପରିବାର ବର୍ଗଙ୍କୁ ମୋବାଇଲରେ ମେସେଜ ଦେଇଥିଲେ। ତେବେ ଗୁରୁବାର ଦିନ ଦେବକୀ ରହିବା ଘରେ ଦେଖା ନଦେବାରୁ ତାଙ୍କ ଦାଦା ଝିଅ ଭଉଣୀ ଦୁହେଁ ପରିବାରକୁ ଜଣାଇଥିଲେ। ଖବର ପାଇ ପରିବାର ବର୍ଗ ପହଞ୍ଚି ସବୁଆଡ଼େ ଖୋଜାଖୋଜି କରିଥିଲେ। ଏହି ଖୋଜାଖୋଜି ମଧ୍ୟରେ ଝିଅ ନ ପାଇବାରୁ ଦେବଗିରି ଉପରେ ଖୋଜିଥିଲେ। ସେଠାରେ ପାହାଡ଼ ଉପରେ ଝିଅର ଚପଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ହେଲେ ଝିଅକୁ ପାଇନଥିଲେ। 2 ଦିନ ଖୋଜିବା ପରେ ମଧ୍ୟ ଝିଅକୁ ପାଇନଥିଲେ। ଫଳରେ ରବିବାର ପୁଣି ଥରେ ଦେବଗିରି ପାହାଡ଼ ଉପରକୁ ଖୋଜିବାକୁ ଯାଇଥିଲେ। ସେଠାରେ ଥିବା ଏକ ଜଳକୁଣ୍ଡରେ ଝିଅର ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ଝିଅର ମୃତଦେହରେ ଓଢ଼ଣୀରେ ପ୍ରାୟ 5 କିଲୋ ଓଜନର ପଥର ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ଝିଅର ମୃତଦେହକୁ ଦେଖିବା ପରେ କଲ୍ୟାଣସିଂହପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ, ଏସ୍ଆଇ ଶିବପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଦେବଗିରିରେ ପହଞ୍ଚି ଶବକୁ ଜଳକୁଣ୍ଡରୁ ଉଦ୍ଧାର କରିଥିଲେ। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏହି ଖବର ପାଇ ରାୟଗଡ଼ା ଏସ୍ଡିପିଓ ଦେବଜ୍ୟୋତି ଦାସ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।
ମୋ ନାଁ ହରିରାମ ଗୌଡ଼ ସାର୍। ବୋଲେ ସାର୍, ଆମେ ଜାଣିନୁ, ଆମକୁ କୁହଲା ମେସେଜ୍ ଗୋଟେ ଆସିଲା ସାର୍। ଏଇ କଲେଜରେ ପାଠ ପଢ଼ୁଥିଲା, ଏକ୍ଜାମ୍ ଦେବା ପାଇଁ ମୋର ଏକ୍ଜାମ୍ ଭଲ ନାହିଁ ବୋଲିକରି କହୁଥିଲା। ଆମର ଏଇ ଦେବଗିରି ତଳରେ ଅଛି, ସେ କଲେଜରେ ପଢ଼ୁଥିଲା। ବିଷୟ ବୋଲେ ତ ଆମେ ତ ଜାଣିନୁ ସାର୍।
ଥିଲେ।
ମେସେଜ୍ ଗୋଟେ ପଠେଇଛି ସାର୍, ସେ ମେସେଜ୍ ପଠେଇଲାରୁ ଆମେ ଆସିଲୁ ସାର୍।
ହ୍ୱାଟ୍ସଆପ୍ରେ।
ମେସେଜ୍ ବୋଲେ ସାର୍, ମୋର ପରୀକ୍ଷା ଭଲ ହେଲାନି, ଭଲ ହେଲାନି, ଏକ୍ଜାମ୍ ଭଲ ହେଲାନି, ଭଲ ହେଲାନି ବୋଲିକରି ଫୋନ୍ କଲା ସାର୍। ଫୋନ୍ କଲାରୁ ଆମେ ଜାଣିଲୁ ଯେ ଆତ୍ମହତ୍ୟା କରିଦେବି ବୋଲିକରି କହିଲା ସାର୍। କହିଲା ପରେ ଆମେ ଆହୁରି ଏଠି ଉପରକୁ ଦେବଗିରି ପାହାଡ଼ ଉପରକୁ ଧାଇଁ ପଳେଇ ଆସିଲୁ। ଆସିକିନା ଦେଖିଲୁ ସେ ନଥିଲା ସାର୍। ଆମେ ଗୁରୁବାର ଦିନ ସାର୍, ଗୁରୁବାର ଦିନ 2ଟାରେ ସେ ରୁମ୍ରୁ ବାହାରିଛି। 2ଟାରେ ବାହାରିକିନା ସିଏ ଆମର 3ଟା 4ଟା ବେଳେ ଏଠି ଆସିଛି ସାର୍। ଆମେ 7ଟାରେ ଆମେ ପହଞ୍ଚିକିନା ଏଠି ଖୋଜିଲୁ। ଖୋଜିଲା ପରେ ଆମେ ଆଉ ପାଇଲୁନି, ପାଇଲୁନି, ପଳେଇଲୁ। ତାପରେ ଆମେ ଶୁକ୍ରବାର ଦିନ ଆସିଲୁ। ଶୁକ୍ରବାର ଦିନ ଘଣ୍ଟେରେ ଆସିକିନା ଆମେ ଦେଖିଲୁ। ଦେଖିଲା ପରେ ବି ପାଇଲୁନି। ତାପରେ ଶନିବାର ଦିନ ଆସିଲୁ, 3ଟାରେ ଆସିଲୁ। 3ଟାରେ ଆସି ଦେଖିଲୁ, ସେଲେ ବି ପାଇଲୁନି। ତାପରେ ଆଜି ରବିବାର ଦିନ ଘଣ୍ଟେରେ ଫୋନ୍ଟା ପାଇଲୁ। ଫୋନ୍ ପାଇକିନା ଆମେ ଡେଡ଼୍ ବଡ଼ିଟା ଦେଖି